ଆଦବିକୁ ଆଜି ରାଜ ଫୋନ୍ କରି କୁହନ୍ତି, ରଜ ସେଲିବ୍ରେସନ କରିବା ପାଇଁ ଆସ ପଲ୍ଲବୀଙ୍କ ସାଙ୍ଗରେ। ଏପଟେ ପ୍ରଣାଳୀ ଆଦର୍ଶକୁ କୁହନ୍ତି, ତମକୁ ପଲ୍ଲବୀଙ୍କ କଥା ମନେ ପକାଇ ଦେଇ ଦୁଃଖୀ କରିବାର କୌଣସି ଉଦ୍ଦେଶ୍ୟ ନଥିଲା, ବରଂ ମୁଁ ପଲ୍ଲବୀଙ୍କ ଭଳି ହୋଇ ତମକୁ ଖୁସି କରିବାକୁ ଚାହୁଁଛି। ଆଉ ମୁଁ ଜାଣିଛି ପଲ୍ଲବୀଙ୍କର କଲର୍ ହେଲା ଗୋଲାପୀ, ଆଉ ସେଥିପାଇଁ ଆଜି ମୁଁ ଶାଢ଼ୀ ମଗେଇଛି। ଆଉ ଯଦି ତମକୁ ଖରାପ ଲାଗୁଛି ତାହେଲେ I am sorry, ମୁଁ ଆଉ କେବେ ବି କହିବିନି। ଆଦର୍ଶ, ବହୁତ ଶୀଘ୍ର ଏଇ ଦୁନିଆକୁ ଆମର ଛୁଆ ଆସିବ, ଆଉ ମୁଁ ଜାଣିଛି ଆମର ନିଶ୍ଚୟ ଝିଅ ହେବ। ଖୁଡ଼ି କହୁଥିଲେ ତମେ ଆଉ ପଲ୍ଲବୀ ଦି ଜଣ ତା ନାଁ ଆଦ୍ଭି ରଖିବାକୁ ଚାହୁଁଥିଲ, ସେଇ ନାଁ ରଖିବ ଆଦର୍ଶ, କ'ଣ କହୁଛ? ତମେ ଏଥିରେ ଖୁସି ତ? ରାଜ ଆଦ୍ଭିକୁ କଲ୍ କରି କୁହନ୍ତି, ଆଜି ଗୋଟେ ଆମ ହସ୍ପିଟାଲରେ ପାର୍ଟି ହେଇଯାଉ। ହଁ, ଆଜି ଆମେ ଏଠି ରଜ ସେଲିବ୍ରେସନ୍ କରୁଛୁ, ଆଉ ଏଠିକି ତୁମ ଭଳି ବହୁତ ଭଲ ଭଲ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି। ହଁ, ବହୁତ ବଢ଼ିଆ ବଢ଼ିଆ ଦୋଳି ବି ବନ୍ଧା ହୋଇଛି, ଆଉ ସେଦିନ ଯେମିତି ଭଲ ମିଠା ଥିଲା ସେସବୁ ବି ଆସିଛି। ଆଉ ମୁଁ ସେଥିପାଇଁ ତମ ବାପାଙ୍କୁ କଲ୍ କରିଥିଲି, ଆଉ ମୁଁ ତମକୁ ଇନଭାଇଟ୍ କଲି, ତମେ ଆସିବାକୁ ଜମାରୁ ଭୁଲିବନି। ଫ୍ରେଣ୍ଡସ୍, ରାଜ ଆଦ୍ଭିକୁ ରଜ ସେଲିବ୍ରେସନ୍ ପାଇଁ ଡାକି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ।